ଅଣ୍ଡା ଆଉ ଆଳୁରେ ଗୋଟେ ନୂଆ ଚାଇନିଜ୍ ରେସିପି ସେୟାର କରିବି। ହେଲେ ଏଇ ରେସିପିରେ ଆମେ କୌଣସି ଜିନିଷ ଡିପ୍ ଫ୍ରାଏ କରିବାନି, ଆମେ ଛାଣିବାନି, ନା ଆମେ କର୍ଣଫ୍ଲୋର ୟୁଜ୍ କରିବା, ନା ମଇଦା ୟୁଜ୍ କରିବା। ତଥାପି ରେସିପି ପୁରା ରେଷ୍ଟୁରାଣ୍ଟ ଟାଇପ୍ର ହେବ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ନ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରେସିପି ପାଇଁ ମୁଁ 7ଟା ସିଝା ଅଣ୍ଡା ନେଇଛି। ଏଇଟା ହାର୍ଡ଼ ବଏଲ୍ଡ, ମାନେ ନରମ କି ସିଝା ହେବନି, ହାର୍ଡ଼ ବଏଲ୍ଡ ଏଗ୍ସ ମୁଁ ନେଇଛି। ଆକୁ ନା ଏମିତି କଟ୍ ଲଗେଇବା ଉପରୁ, ମାନେ ଏକଦମ ପୁରା ଆର ପାର କରିଦେବାନି, ଅଧା ପର୍ଯ୍ୟନ୍ତ ଏମିତି କଟ୍ ଲଗେଇବା, ଯେମିତିକି ଯେଉଁ ଗ୍ରେଭିଟା ଆମେ କରିବା ସେଇଟା ଭଲ କି ଆ ଭିତରେ ଯିବ। ଆଉ ଯେମିତି ଆମେ ଫ୍ରାଏ ବି କରିବାନି, ତ ବହୁତ ଇମ୍ପର୍ଟାଣ୍ଟ ଯେ ଗ୍ରେଭି ଆ ଭିତରକୁ ଯିବ। ତ ଗୋଟେ ଫ୍ଲାଟ୍ କଢ଼େଇରେ ଏମିତି 5 ବଡ଼ ଚାମଚ ମୁଁ ତେଲ ଗରମ କରିଛି। ଆଉ ଏଥିରେ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ କଟା ହେଇଥିବା, ଛୋଟ ଛୋଟ କଟା ହେଇଥିବା ରସୁଣ ଆଉ ଗୋଟେ ଛୋଟ ଚାମଚ ଛୋଟ ଛୋଟ କଟା ହେଇଥିବା ଅଦା ୟୁଜ୍ କରିଛି। ଟିକେ ଟିକେ ଆମାଉଣ୍ଟ ମୁଁ ରଖିଛି, ପଛରେ ୟୁଜ୍ କରିବି। 5 6ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ହାଫ୍ କରିକି ଆଡ଼୍ କରିଛି। ଆପଣଙ୍କ ହିସାବରେ ଆପଣ କଞ୍ଚା ଲଙ୍କା ଆମାଉଣ୍ଟ ପ୍ଲସ୍ ମାଇନସ୍ କରିପାରିବେ। ମୁଁ ଟିକେ ଅଧିକ ଆଡ଼୍ କରିଛି, ଟିକେ ସ୍ପାଇସି ପ୍ରିଫର୍ କରେ। ଆପଣ ଚାହିଁଲେ କମ୍ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ରସୁଣ, ଅଦା, କଞ୍ଚା ଲଙ୍କା ଟିକେ ଭାଜି ହେଇଗଲେ 2ଟା ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କାଟିକି ଆଡ଼୍ କରିଦେବା ଆଉ ହାଫ୍ ଚାମଚ ଆମେ ଲୁଣ ଆଡ଼୍ କରିଦେବା। ପିଆଜ ଆଡ଼୍ କଲା ପରେ ଫ୍ଲେମ୍ ହାଇ କରିକି ପ୍ରଥମେ 2-3 ମିନିଟ୍ ଟିକେ ଭଲକି ଭାଜିଦେବା ଆଉ ତାପରେ ମିଡ଼ିୟମ୍ କରିକି ଆଉ 3-4 ମିନିଟ୍ ଭାଜିବା। ଏଇ ରେସିପିଟା ନା ଏଗ୍ ଚିଲି ସାଙ୍ଗରେ ବହୁତ ସମାନ, ବଟ୍ ଆମେ ଅଣ୍ଡା ଫ୍ରାଏ କରିବାନି, କର୍ଣଫ୍ଲୋର ୟୁଜ୍ କରିବାନି କି ମଇଦା ୟୁଜ୍ କରିବାନି। ଟେଷ୍ଟ ପୁରା ଚାଇନିଜ୍ ଟାଇପ୍ର ଲାଗିବ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଗ୍ ଚିଲିଠୁ ବି ବହୁତ ଟେଷ୍ଟି ଲାଗିବ। ତ ପିଆଜ ଟିକେ ଏମିତି ସଫ୍ଟ ହେଇଗଲେ, ନରମ ପଡ଼ିଗଲେ ଆମେ ଗୋଟେ ବଡ଼ ଆଳୁକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟିକି ଆଡ଼୍ କରିଦେଇଛେ, ଭେଜେସ୍ ଯାହାକୁ କୁହନ୍ତି। ତ ଆଳୁ ପିଆଜକୁ ଟିକେ 1-2 ମିନିଟ୍ ଟିକେ ଏମିତି ଭାଜି ଦେଇକି ଫ୍ଲେମ୍ ପୁରା ଲୋ କରିଦେବା। ଲୋ କରିକି ଘୋଡ଼େଇକି ଛାଡ଼ିଦେବା ପାଖାପାଖି 4ରୁ 5 ମିନିଟ୍। ଚାହିଁଲେ ଚାମଚେ ଆପଣ ପାଣି ଦେଇପାରିବେ, ବଟ୍ ମୁଁ ପାଣି ଦେଇନଥିଲି। ତ ଘୋଡ଼େଇକି ଛାଡ଼ିଲା ପରେ ଦେଖନ୍ତୁ, 4-5 ମିନିଟ୍ ଲୋ ଫ୍ଲେମ୍ରେ ଆଳୁ ଅଲମୋଷ୍ଟ ଅଧାରୁ ଅଧିକ ସିଝି ଯାଇଛି, ପିଆଜ ବି ପୁରା ଦବିକି କମିଯାଇଛି। ତ ଏଇ ଷ୍ଟେଜ୍ ଯେତିକି ବଳିଥିଲା ରସୁଣ ଅଦା ଆମେ ଆଡ଼୍ କରିଦେଲେ, ଗୋଟେ କ୍ୟାପ୍ସିକମ୍କୁ ପତଲା ପତଲା କାଟିକି ଆଡ଼୍ କରିଦେଲେ, ଗୋଟେ ଟମାଟୋକୁ ପତଲା ପତଲା କାଟିକି ଆଡ଼୍ କରିଦେଲେ ଆଉ ସିଝା ଅଣ୍ଡା ତକ ସବୁ ଆଡ଼୍ କରିଦେଲେ। ତ ଏଇ ଟାଇମ୍ରୁ, ସିଝା ଅଣ୍ଡା ଆଡ଼୍ କରିବା ଟାଇମ୍ରୁ ଆମେ ଫାର୍ଷ୍ଟ ଇନିସିଆଲ୍ 4 ମିନିଟ୍ ତାକୁ ଟିକେ ଏମିତି ଖୋଲାରେ ପିଆଜ, କ୍ୟାପ୍ସିକମ୍, ଆଳୁ ସାଙ୍ଗେ ଟିକେ ଭାଜିବା, କାହିଁକିନା ଆମେ ଅଣ୍ଡା ଫ୍ରାଏ କରିନେ। ତ ଯେତିକି ଟାଇମ୍ କଢ଼େଇରେ ରହିବ, ତା ଉପରେ ସେତେ ଭଲ କ୍ରଞ୍ଚିନେସ୍ ଲେୟର୍ ଆସିବ। ବେଶୀ ବି ଏକଦମ ଦରକାର ନାହିଁ କିଛି, ବାସ୍ ହାଲକା ଗୋଟେ ଲେୟର୍ ଆସିବ। ତ 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡା, ଆଳୁ, କ୍ୟାପ୍ସିକମ୍, ଟମାଟୋ ସବୁ ଆମେ ଫ୍ରାଏ କରିଦେବା। 4-5 ମିନିଟ୍ ହେଇଗଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସହିତ ସସେସ୍ ଆଡ଼୍ କରିଦେବା। ଟମାଟୋ ସସ୍ 2ଟା ବଡ଼ ଚାମଚ, ସୋୟା ସସ୍ 1.5 ବଡ଼ ଚାମଚ, ରେଡ଼୍ ଚିଲି ବା ଗ୍ରୀନ୍ ଚିଲି ସସ୍ ଗୋଟେ ବଡ଼ ଚାମଚ, ଭିନେଗର ଗୋଟେ ଛୋଟ ଚାମଚ। ତା ଛଡ଼ା ଫ୍ଲେଭର ବାଲାନ୍ସ କରିବା ପାଇଁ ବହୁତ ଇମ୍ପର୍ଟାଣ୍ଟ ହାଫ୍ ଚାମଚ ଚିନି କି ହାଫ୍ ଚାମଚ ଗୁଡ଼ ଆଉ ଲୁଣ ହାଫ୍ ଚାମଚ। ଲୁଣ ଦେଖିକି ଆଡ଼୍ କରିବେ, କାରଣ ସୋୟା ସସ୍ରେ ଅଲରେଡ଼ି ଲୁଣ ଥାଏ। ତ ବାସ୍ ସବୁ ଜିନିଷ ଆଡ଼୍ କଲା ପରେ ଆଉ 4 ମିନିଟ୍ ଆମେ ସସ୍ ସାଙ୍ଗରେ ଅଣ୍ଡା ଆଳୁ କଷିଦେବା। ତାମାନେ ଖାଲି ଅଣ୍ଡା ଆଳୁ ଆମେ 4-5 ମିନିଟ୍ ଭାଜିଲେ, ସସ୍ ଆଡ଼୍ କଲା ପରେ ଆଉ 4-5 ମିନିଟ୍ ଭାଜିବା, ଯେମିତିକି ସସ୍ର ସବୁ କଲର୍ ଆଉ ତା ଟେଷ୍ଟ ଏଇ ଅଣ୍ଡା ଭିତରେ ଭଲ କି ଆସିଯିବ। ଆଉ ଅଣ୍ଡା ନ ଛାଣିକି ବି ଆପଣଙ୍କର ଏଗ୍ ଚିଲି ଟାଇପ୍ର ପୁରା ବଢ଼ିଆ ଟେଷ୍ଟ ଆଉ ଲୁକ୍ ଆସିବ। ତ 4-5 ମିନିଟ୍ ଭାଜିଲା ପରେ ହାଫ୍ କପ୍ ପାଣି ଦେଇକି ଆକୁ ଟିକେ ଭଲକି ଗୋଳେଇ ଦେବା। ବଡ଼ ଚାହା ପିଆ କପ୍ରେ ହାଫ୍ କପ୍, ଛୋଟ ଚାହା ପିଆ କପ୍ରେ ଦେବେନି, ବଡ଼ ଚାହା ପିଆ କପ୍ରେ ହାଫ୍ କପ୍ ପାଣି ଦେବା। ଦେଇକି ଟିକେ ଗୋଳେଇ ଦେବା ଆଉ ଏକଦମ ଫ୍ଲେମ୍ ଲୋ କରିକି ନେକ୍ସଟ 5ରୁ 7 ମିନିଟ୍ ଆମେ ଛାଡ଼ିଦେବା ଲୋ ଫ୍ଲେମ୍ରେ। 5-7 ମିନିଟ୍ ପରେ ଦେଖନ୍ତୁ, ଅଣ୍ଡା ପୁରା ବଢ଼ିଆ କି କଲର୍ ଚେଞ୍ଜ କରିଯାଇଛି, ଆଳୁ ଯେତିକି ବାକି ଥିଲା ସେଟା ସିଝି ଯାଇଛି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ପକେଇକି ଗ୍ୟାସ୍ ଅଫ୍ କରିଦେବା। ଆଉ ଦେଖନ୍ତୁ, ଏଇ ଡିଶ୍ର କନସିଷ୍ଟେନ୍ସି ପୁରା ଲଟପଟା, ଯେମିତି ଅଣ୍ଡା ଚିଲି ଥାଏ ଏକ୍ଜାକ୍ଟଲି ସେମିତି ହେଇଛି, ପୁରା ସେମି ଗ୍ରେଭି। ହେଲେ ଆକୁ ନା ଆମେ ଅଣ୍ଡା ଫ୍ରାଏ କଲେ, ନା କର୍ଣଫ୍ଲୋର ମଇଦା କିଛି ୟୁଜ୍ କଲେ, ଆଉ ବହୁତ ହି ଜଲ୍ଦି ଡେଲିସିୟସ୍ ୱେରେ ବିନା ଗିଲ୍ଟରେ ଆମର ଅଣ୍ଡା ଆଳୁର chilli recipe restaurant style ready ହେଇଗଲା। ଏକ୍ଜାକ୍ଟଲି ଚିଲି ନୁହେଁ, କାରଣ ଏଇଟା ଆମେ ଡିପ୍ ଫ୍ରାଏ କରିନେ। ଆପଣ ଏଇଟା ଡାଏଟ୍ ଏଗ୍ ଚିଲି କହିପାରିବେ, କାରଣ ଏଥିରେ ବିନା ଫ୍ରାଏ କରିକି ବି ବହୁତ ହି ଏକ୍ସଟ୍ରିମ୍ ଟେଷ୍ଟି ଲାଗେ। ଏଇଟା ମୋର ୱାନ୍ ଅଫ୍ the ଫେଭରେଟ୍ସ, ଖାସ୍ କରିକି ଅଫିସ୍ ବଗେରା କାମ ସରିଲା ପରେ ବହୁତ ଜଲ୍ଦି ଜଲ୍ଦି ଯଦି ଅଣ୍ଡା ଆଳୁ ଥିବ ଆପଣଙ୍କ ପାଖରେ, କାଫି ଜଲ୍ଦି ଏଇଟା ହେଇଯିବ। ମୁସ୍କିଲରେ 15ରୁ 20 ମିନିଟ୍ରେ ସମସ୍ତଙ୍କ ପାଇଁ, 4 ଟୁ 5 ଫ୍ୟାମିଲି ମେମ୍ବର୍ସ ଥିଲେ ବି ତାଙ୍କମାନଙ୍କ ପାଇଁ, ସ୍ପେଶାଲି ରାତିରେ ଖାଇବା ପାଇଁ, ରୁଟି ହରିକା ସାଙ୍ଗେ ଖାଇବା ପାଇଁ ଏଇଟା ବହୁତ ଇଜି, ଟେଷ୍ଟି।
ଡେଲିସିୟସ୍ ଆଉ ବହୁତ ଜଲ୍ଦି ବି ହେଇଯାଏ। ଥରେ ଆପଣମାନେ ଟ୍ରାଏ କରିବେ ବିନା ଗିଲ୍ଟରେ, ନୋ ଫ୍ରାଏ ଏଗ୍ ଆଉ ପଟାଟୋ ଚିଲି, ଅଣ୍ଡା ଆଳୁ ଚିଲି ଏଇ ୱେରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସୌଭାଗ୍ୟ ଲକ୍ଷ୍ମୀ ନାୟକ। ସେ ଲେଖିଛନ୍ତି, "ହାଏ ଶୁଭଙ୍କରୀ, ନାଇସ୍ ରେସିପି, ୟମି। ବହୁତ ସୁନ୍ଦର ଭାବେ ଏକ୍ସପ୍ଲେନ୍ କର ତୁମେ, ସେଥିପାଇଁ ତୁମ ରେସିପି କରିବା ବହୁତ ସହଜ ହୁଏ। Thank you, ଏତେ ସୁନ୍ଦର ଏକ୍ସପ୍ଲେନ୍ କର ତୁମେ। ତୁମ ୱେ ଅଫ୍ ଟକିଂ ବହୁତ ଭଲ ଲାଗେ। ତୁମ ସବୁ ରେସିପି ବହୁତ ଭଲ ଲାଗେ। ବହୁତ ସହଜ ଉପାୟରେ ତୁମେ କୁହ। Thank you so much, ma'am." Thank you so much, Shubhalakshmi. ଏତେ ବଢ଼ିଆ ଭାବରେ ପୁରା ଏକ୍ସପ୍ଲେନ୍ କରିକି ଆପଣ ଲେଖିଛନ୍ତି। Thank you for all your love and support. ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଯେଉଁ ବି ରେସିପି ଅପଲୋଡ଼ କରିବି, ଆପଣମାନଙ୍କୁ ଭଲ କି ସେଇଟା ଏକ୍ସପ୍ଲେନ୍ କରିପାରିବି, ଯେମିତି ଆପଣମାନେ କଲେ ଫର୍ଷ୍ଟ ଟାଇମ୍ରେ ହିଁ ଆପଣମାନଙ୍କର ପରଫେକ୍ଟ ହେବ। Thank you so much once again. ଆଉ ଅଣ୍ଡା ଆଳୁର ଚିଲି ରେସିପି ଏକ୍ଜାକ୍ଟଲି ରେଷ୍ଟୁରାଣ୍ଟ ଟାଇପ୍ର, ବଟ୍ ବିନା ଗିଲ୍ଟ ବାଲା, ବିନା ଛାଣିକି, ନା କର୍ଣଫ୍ଲୋର ନା ମଇଦା। ଆପଣମାନେ ଏ ରେସିପି ଟ୍ରାଏ କରିବେ, ମୁଁ ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଆଉ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣମାନେ ଚାହିଁଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ରେସିପିରେ, ସେତେବେଳେ ଯାକେ stay safe, love life and happy fooding.